ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ। ଦେଖନ୍ତୁ ଯେ ବିଗତରେ ବିଜୁ ଜନତା ଦଳ ବହୁତ ଲମ୍ବା ସମୟ ଧରି ଶାସନ କରିଛି, ଆଉ 19ରୁ 2024 ଭିତରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରିକି ବାହାରକୁ ବାହାରୁ ନଥିଲେ। ସେତେବେଳେ ପୋଲିସ ଡିଜି ହୁଅନ୍ତୁ ବା ଆମର ମୁଖ୍ୟ ଶାସନ ସଚିବ ହୁଅନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ, ଏମାନେ ତାଙ୍କୁ ଦେଖା କରିବାକୁ ହେଲେ ସେଠି ସମୟ ସମୟ କିଛି ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା, ଯେଉଁଟାକି ଗୋଟେ ଅନ୍ୟ ରାଜ୍ୟକୁ ଯଦି ଆମେ ଏ ବାବଦରେ ତୁଳନା କରିବା, ତା କେବେ ଏଭଳି କେବେ ହେଇନଥିଲା, ଆଉ ବିଗତ ସରକାର ମଧ୍ୟ କେବେ ହେଇନଥିଲା। ଆଉ ଯାହା ସବୁ ଘଟିଯାଇଛି, ଗୋଟେ ଇଏ ମାନେ ଧଳାକୁ କଳା କରିବାରେ ସେ ଗୋଟେ ଏଭଳି ଇଏ ଥିଲେ 19ରୁ 24 ଭିତରେ, ସେ ବାବଦରେ ଆମେ ଚର୍ଚ୍ଚା କରିବା। ଯାହାକି ପ୍ରଦୀପ ପାଣିଗ୍ରାହୀ ଗତ 2 ଦିନ ତଳେ ଆଇନ ବିଭାଗର ଯେଉଁ ଆଇନ ଜାଲରେ ଯେଉଁଭଳି ଭାବରେ ଛନ୍ଦି ହେଇଥିଲେ, ସେ ସମ୍ପୂର୍ଣ୍ଣ ଭାବେ ଦୋଷମୁକ୍ତ ହେଲେ। ଏ ବାବଦରେ ଆମେ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ଜଣେ ରାଜନୀତି ସମୀକ୍ଷକ ସୂର୍ଯ୍ୟମଣି ମିଶ୍ର, ତାଙ୍କ ସହିତ ଆମେ ଚର୍ଚ୍ଚା କରିବା। ସୂର୍ଯ୍ୟମଣି ବାବୁ, ଦେଖନ୍ତୁ ଯେ ଗତ 2 ଦିନ ତଳେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ତାଙ୍କ ନାମରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଉଠେଇ ରଖିଥିଲା କି ବିଜୁ ଜନତା ଦଳ, ଏପରିକି ତାଙ୍କୁ ତ ଜେଲକୁ ପଠାଇ ଦିଆଗଲା ଯେଉଁଭଳି ମିଛ ଅଭିଯୋଗ ଆଣିଲେ, ଏପରିକି ତାଙ୍କ ଝିଅର ବାହାଘର ବନ୍ଦ ହେଇଗଲା। ଆଉ ଯିଏକି ତାଙ୍କ ଭାବି ସମ୍ବନ୍ଧୀ ଯିଏକି ଅଭୟ ପାଠକ, ତାଙ୍କ ନାଁରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି। ତାଙ୍କ ପୁଅ ଆକାଶ ପାଠକ, ତାଙ୍କ ସିଏ ଯେଉଁ ଟାଟା କମ୍ପାନୀରେ ମିଛ ଚାକିରି କରିଛନ୍ତି, ଏମିତି କହିକି ତାଙ୍କ ନାଁରେ ମଧ୍ୟ ବହୁତ କିଛି ମାମଲା ଛନ୍ଦିଦେଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ସବୁ ସତ୍ୟତା ସାମ୍ନାକୁ ଆସୁଛି, ଅଭୟ ପାଠକ ବର୍ତ୍ତମାନ କହୁଛନ୍ତି ଯେ ୟା ପରେ ସେ ଆଉ କେତୋଟି ହୁଏତ ଅଛି, ବର୍ତ୍ତମାନ ସେ ଦୁଇଟି ନା ତିନୋଟି କେସ୍ରେ ବର୍ତ୍ତମାନ ଦୋଷମୁକ୍ତ ହେଇସାରିଛନ୍ତି, ଆଉ କେତୋଟି କେସ୍ରେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଲା ପରେ ସେ ବର୍ତ୍ତମାନ ୟା ପରେ ମାନହାନି ମକଦ୍ଦମା କରିବେ। ଦେଖନ୍ତୁ, ମାନହାନି ମକଦ୍ଦମା କଲା ପରେ ସେଇ ସମୟର ଯେକୌଣସି ଆଇନ ଯେଉଁମାନଙ୍କ ହାତରେ ଥିଲା, ବିଶେଷ କରି ପୋଲିସ ଡିଜି ହୁଅନ୍ତୁ, କ୍ରାଇମବ୍ରାଞ୍ଚର ବା ଭିଜିଲାନ୍ସର ହୁଅନ୍ତୁ, ବା ସେଇ ସମୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ବା ତାଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଯିଏ ଥିଲେ ବି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ଅବସ୍ଥା କ'ଣ ହେବ, ସେ ବାବଦରେ ଆପଣ ମତ କ'ଣ ରହିବ?
ଦେଖନ୍ତୁ, କଥା ହେଉଛି ପ୍ରମୋଦ ବାବୁ, ଜଣେ ଯିଏ ଯେଉଁ ଅପରାଧିକ ମାମଲାରେ ବା ଆର୍ଥିକ ଅପରାଧ ହେଉ ବା ଅନ୍ୟ, ଏଇଟା ତ ଆର୍ଥିକ ଅପରାଧ ବିଶେଷ ଭାବରେ ତାଙ୍କ ନାଁରେ ଲଦାଇ ଦିଆହେଇଥିଲା। ତେଣୁ ଇଏ ଘଟଣାରେ ଭି କେ ପାଣ୍ଡିଆନ କି ନବୀନ ପଟ୍ଟନାୟକଙ୍କ ଦସ୍ତଖତ ନଥାଏ। ଏଥିରେ ପୋଲିସ ଡିଜିଙ୍କର ଭୂମିକା ମଧ୍ୟ ନଥାଏ, ଯଦିଓ ସେ ପରୋକ୍ଷରେ ଥାଆନ୍ତି ବା ରହିଛନ୍ତି, କିନ୍ତୁ ବାସ୍ତବରେ ଯେଉଁମାନେ କ୍ରାଇମବ୍ରାଞ୍ଚ ହେଉ ବା ଭିଜିଲାନ୍ସ ହେଉ, ଇଏ ଯେଉଁ ମାମଲା ଗୁଡ଼ିକ କରିଛନ୍ତି, ସେ ମାମଲାର ଯେହେତୁ ଅଦାଲତ ଦେଖିଲା ଯେ ମାମଲାରେ ସେଭଳି କିଛି ଠୋସ୍ ପ୍ରମାଣ ନାହିଁ, ତେଣୁ ନିର୍ଦ୍ଦୋଷରେ ଖଲାସ କରିଦେଲା। ତେଣୁ ସେଠି ଯେଉଁମାନେ ସ୍ୱାକ୍ଷର କରିଥାନ୍ତି, ସେମାନେ ସବୁ ଏ ଯେଉଁ କ୍ରାଇମବ୍ରାଞ୍ଚ ଅଧିକାରୀ କି ଭିଜିଲାନ୍ସ ଅଧିକାରୀମାନେ ଦସ୍ତଖତ କରିକି ତାଙ୍କୁ ଜେଲକୁ ପଠେଇଛନ୍ତି। ତେଣୁ ମାମଲା ହେଲେ ମାନହାନି ମକଦ୍ଦମାଟା ନବୀନଙ୍କ ନାଁରେ ହେଲେ କି ଭି କେ ପାଣ୍ଡିଆନଙ୍କ ନାଁରେ ହେଲେ କିଛି ଲାଭ ହେବ ନାହିଁ। ଏ ସମ୍ପର୍କରେ ବିଶେଷ ଭାବରେ ଯେଉଁମାନେ ଆଇନଜ୍ଞ, ଯେଉଁମାନେ ଆଇନ ବିଶେଷଜ୍ଞ, ସେମାନେ ହିଁ ବିଶେଷ ଭାବରେ ବିସ୍ତୃତ ଭାବରେ କହିପାରିବେ। ଆଉ ମୋର ଯାହା ମତ ହେଉଛି, ସେ ମତଟି ହେଉଛି ଯେ ଏଥିରେ ମାନହାନି କଲେ ଯେ ସେ ନବୀନ ବାବୁ ଜେଲକୁ ଚାଲିବେ ବା ତାଙ୍କ ନାଁରେ କିଛି ଗୋଟେ ହେବ ତା ନୁହେଁ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଆପଣ ଶାସନ କ୍ଷମତାରେ ଥିବା ମୁଖ୍ୟ ଯିଏ ବି ଥାଆନ୍ତୁ ବା ଯିଏ ସଞ୍ଚାଳକ, ସେମାନେ ହିଁ ଏ ପ୍ରକାର ନୀତିକି ଆପଣେଇଥାନ୍ତି। ଅର୍ଥାତ୍ ବିରୋଧୀ ସ୍ୱରକୁ ଚାପି ଦେବା ପାଇଁ, ଯେ ଭିନ୍ନ ମତକୁ ଚାପି ଦେବା ପାଇଁ, ଯେ ଅନ୍ୟ କେହି ଆମକୁ ଅଙ୍ଗୁଳି ନିର୍ଦ୍ଦେଶ ନ କରନ୍ତୁ, ଏଥିପାଇଁ ଏ ପ୍ରକାର ଗୋଟିଏ ଉତ୍ପୀଡ଼ନ ବୋଲି କୁହାଯାଇପାରେ।
ବାବୁ, ମୁଁ ଆସିବି। ଦେଖନ୍ତୁ, ଇଏ ଯେଉଁଭଳି ଘଟଣା ଘଟିଲା, ଯେଉଁ ଗୋଟିଏ ତାର ଝିଅର ବାହାଘର ବନ୍ଦ ହେଇଗଲା, ତା ବି ମାନେ ଦେଖନ୍ତୁ, ଆଉ ତାଙ୍କର ସେ ଯେଉଁ ଆକାଶ ଦାସଙ୍କର ଯିଏକି ଅଭୟ ଦାସଙ୍କ ପୁଅ, ଅଭୟ ଯେଉଁ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ, ତାଙ୍କୁ ଯେଉଁଭଳି ଭାବରେ ସିଏ ଗୋଟେ ଚାକିରି କରିଥିଲେ, ମିଛ ଚାକିରି କରିଛି, ଇଏ ଯେଉଁ ତାକୁ ସବୁ କରିଛି। ଆପଣ ଭାବିପାରୁନାହାନ୍ତି, ଇଏ ଯେଉଁ ଭଳି ଭାବରେ ତାଙ୍କୁ ଛନ୍ଦି ଦିଆଗଲା, ପୁଣି କାହାର ନା କାହାର ତ ଗୋଟେ କିଛି ନିର୍ଦ୍ଦେଶ ଥିବ ନା ନାହିଁ? ନହେଲେ ହଠାତ୍ ସେମାନେ କ'ଣ ଏମିତି ଆବଶ୍ୟକ ପଡ଼ିଲା? ସେମାନେ ଆଗରୁ ଏତେ ବର୍ଷ ଧରିକି ଭିଜିଲାନ୍ସ ଆଉ କ୍ରାଇମବ୍ରାଞ୍ଚ ଏସବୁ କିଛି କରୁନଥିଲେ, ହଠାତ୍ କାହିଁକି ତାଙ୍କୁ ଗୋଟେ ଇଏ କରାଗଲା? ୟା ଭିତରେ କିଛି ନା କିଛି ରାଜନୈତିକ ଶତ୍ରୁତା ଆପଣ ଅଛି ବୋଲି ଭାବିପାରୁନାହାନ୍ତି କି?
ଏଇଟା ସ୍ପଷ୍ଟ ଭାବରେ ଶୁଣନ୍ତୁ, ଇଏ ପ୍ରମୋଦ ବାବୁ, ଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଏହା ନିଶ୍ଚିତ ଭାବରେ ଅଛି। ଇଏ କାହାର ମାନେ ଏମାନେ ଗୃହ ବିଭାଗର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ସେତେବେଳେ। ତେଣୁ ଗୃହ ବିଭାଗ ଅଧୀନରେ ଭିଜିଲାନ୍ସ ହଉ, କ୍ରାଇମବ୍ରାଞ୍ଚ ହଉ, ପୋଲିସ ହଉ, ଏମାନେ ସମସ୍ତେ ଗୃହ ବିଭାଗ ଅଧୀନରେ। ତେଣୁ ଗୃହ ବିଭାଗର ମୁଖ୍ୟଙ୍କ ବିନା ନିର୍ଦ୍ଦେଶରେ ବା ଅଜାଣତରେ ଏପରି କାର୍ଯ୍ୟ ହେଇପାରେ ନାହିଁ। ଏକଥା ପ୍ରମୋଦ ବାବୁ ସ୍ପଷ୍ଟ ଯେ କାଲି ସକାଳେ ଯେତେବେଳେ ଇତିହାସ ଲେଖାଯିବ, ନବୀନ ବାବୁଙ୍କ ଭାବମୂର୍ତ୍ତି ଯେତେ ସୁନ୍ଦର, ଯେତେ ସ୍ୱଚ୍ଛ, ଯେତେ ପବିତ୍ର,
ତା ଅନ୍ତରଟା କୁତ୍ସିତ।
ନା, ତାପରେ ଯେତେବେଳେ ଇତିହାସ ଲେଖାଯିବ, ସେତେବେଳେ ଏଇଭଳି କିଛି ଚିତ୍ରକୁ ଅଣାଯିବ ଯେ ନବୀନ ବାବୁଙ୍କ ଶାସନ ସମୟରେ ଦମନ ଉତ୍ପୀଡ଼ନ କରାଯାଇଥିଲା ବିରୋଧୀଙ୍କୁ, ଯିଏ ଭିନ୍ନ ମତ ପ୍ରକାଶ କରୁଥିଲେ। ସେ ତାଲିକାରେ ପ୍ରଦୀପ ପାଣିଗ୍ରାହୀ ଆସିପାରନ୍ତି, ସେ ତାଲିକାରେ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଆସିପାରନ୍ତି, ସେଇ ତାଲିକାରେ ଆରଟିଆଇର ଯେ ଯେଉଁ ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ ଆସିପାରନ୍ତି। ଏଭଳି ଅନେକଙ୍କ ନାଁ ଅଛି।
ନାଇଁ, ବର୍ତ୍ତମାନ କହିବା କଥା କ'ଣ କି ଏଇ ଯୋଉଟା ଘଟଣା ସେମାନେ ସବୁ ଘଟିଗଲା, ଇଏ ତ କାହାର ନା କାହାର ଗୋଟେ ନିର୍ଦ୍ଦେଶ ରହିଥିବ ନା ନାହିଁ? ସେତେବେଳେ ଯିଏ କି ତାଙ୍କର ଯିଏ ନବୀନ ପଟ୍ଟନାୟକ।
ନିର୍ଦ୍ଦେଶଟା କେବେ ଲିଖିତ ନିର୍ଦ୍ଦେଶ ନଥାଏ।
ନାଇଁ, ଲିଖିତ ନିର୍ଦ୍ଦେଶ ନଥାଏ, କେବଳ ଯାହା ହୁଏତ।
ଆମେ ବା ସେଇ କଥା କଥା ହଉଛନ୍ତି ଯେ କଥା ହଉଛି ନିଶ୍ଚିତ ଭାବରେ ଗୃହ ବିଭାଗର ମୁଖ୍ୟ, ତତ୍କାଳୀନ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ବିନା ନିର୍ଦ୍ଦେଶରେ ବା ଅଜାଣତରେ ଏଭଳି କାର୍ଯ୍ୟ ବା ଦମନ ବା ଉତ୍ପୀଡ଼ନ ବା ମିଛ ମାମଲା ରୁଜୁ ଭଳି ଘଟଣା ଘଟିନଥାନ୍ତା।
ତାହେଲେ ଯଦି ଏ ବାବଦରେ କୌଣସି ମାନହାନି ମକଦ୍ଦମା କରନ୍ତି ବା ଏ ବାବଦରେ ପୁଣି ମାନେ କଥାଟା ପୁଣି ଆଇନ ର ମାନେ ଇଏକୁ ଯାଏ, ଆଇନ ପରିସର ଭିତରକୁ ଯାଏ, ଆପଣ ଭାବିପାରୁନାହାନ୍ତି କି ଯଦି ଯେଉଁମାନେ ୟା ଭିତରେ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ ସେମାନେ ତାଙ୍କୁ ପୁଣି ତାଙ୍କ ଇଏ ଭିତରକୁ ଆଣିପାରନ୍ତି, ତାଙ୍କର ଯେଉଁ
ନାଇଁ, ସେଭଳି କିଛି ସେଭଳି ପ୍ରମାଣ କରିବା ପାଇଁ ବହୁତ କଷ୍ଟ ଲାଗିବ, କାରଣ ଆଇନଟି ଗୋଟେ ଏମିତି ଭାବରେ ଜିନିଷ ମାନେ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଆପଣଙ୍କର ଯିଏ ଚାର୍ଜସିଟ୍ଟି କରିଛି, ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି, ସେ ହିଁ ପ୍ରକୃତରେ ଦୋଷୀ। ମାନେ ଯଦି ମାନହାନିଟି ହେବ, କ୍ରାଇମବ୍ରାଞ୍ଚ ଆଇଜିଙ୍କ ନାଁରେ ହେଇପାରିବ ବା ପୋଲିସ ଡିଜିଙ୍କ ନାଁରେ ହେଇପାରିବ, କିନ୍ତୁ ଆପଣ ପଲିଟିକାଲ ଲୋକ ଯିଏ ଶାସନର ଡୋର ଧରିଛନ୍ତି, ସେମାନଙ୍କ ନିର୍ଦ୍ଦେଶରେ ବା ସେଭଳି କିଛି ଲିଖିତ ଭାବରେ ନଥାଏ।
ତାପରେ ଆପଣ କହିବା କଥା କି ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ତାଙ୍କର ଯିଏ
ଏକଥା କେବଳ ଇତିହାସରେ ଲିପିବଦ୍ଧ ହବ ଯେ ନବୀନଙ୍କ ଶାସନ ସମୟର କଳଙ୍କିତ କାହାଣୀ।
ଆଚ୍ଛା, ତ ମାନେ ନବୀନଙ୍କ ଶାସନ ସମୟରେ କଳଙ୍କିତ କାହାଣୀ ଯୋଉଟା କହିଲେ, ସେଇଟା ହିଁ କେବଳ ନବୀନ। ଆପଣ ଭାବିପାରନ୍ତି ତାର ଯୋଉ ଭାବମୂର୍ତ୍ତି, ତାଙ୍କର ଯୋଉ ମାନେ ଥିଲା ସ୍ୱଚ୍ଛ, ଆଉ କହିବାକୁ ଗଲେ ଯେ ଇଂଲିଶରେ କହୁଥିଲେ "clean chief minister Mister Naveen Patnaik", ତାପରେ ଗୋଟେ କଳା ଦାଗ ଲାଗିଲା ବୋଲି ଆପଣ ଯୋଉମାନେ କି ତାଙ୍କର ଯୋଉମାନେ ଚାଟୁକାର।
କୋଉମାନେ କହୁଥିଲେ? ଦେଖନ୍ତୁ, ନା, କେବଳ ପ୍ରମୋଦ ବାବୁ, ଚାଟୁକାର କେବଳ ରାଜନୈତିକ ଚାଟୁକାର ନୁହେଁ, ଗଣମାଧ୍ୟମର ଚାଟୁକାର ମଧ୍ୟ ଥିଲେ, ଆପଣଙ୍କ ପ୍ରଶାସନିକ ଚାଟୁକାର ଥିଲେ, ଆପଣ ନାଗରିକ ସମୂହରେ ମଧ୍ୟ ଚାଟୁକାର ଥିଲେ। ଆଜି ବି ସେମାନେ କହୁଛନ୍ତି ନବୀନ ବାବୁ ହେଉଛନ୍ତି ଜଣେ ସ୍ୱଚ୍ଛ, ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ଭାରତରେ ବିରଳ ବ୍ୟକ୍ତିତ୍ୱ, ବିଶ୍ୱରେ ବିସ୍ମୟ ବ୍ୟକ୍ତିତ୍ୱ, ଏ କଥା କହୁଛନ୍ତି।
ତାମାନେ ଏଇ ଯୋଉ ବିରଳ ବ୍ୟକ୍ତିତ୍ୱ ଆଉ ଯୋଉ ମାନେ ଅତି ସ୍ୱଚ୍ଛତା ରହିଥିଲା, ଏଇ ତାଙ୍କର ମାନେ ଚରିତ୍ରରେ ଗୋଟେ କଳା ଦାଗ ରହିଗଲା।
ଆପଣ ଦେଖନ୍ତୁ, ବା ସେଇ କଥା କହୁଛି, ଯୋଉ କଳା ଅଧ୍ୟାୟ ଗୁଡ଼ିକ ଭିତରେ ଆସିବ କ'ଣ ନା, ନିଜେ କ୍ଷମତାରେ ବସିଲା ପରେ ନବୀନ ବାବୁ ଯେଉଁମାନେ ଦଳ ତିଆରି କରିଥିଲେ, ନିର୍ମାଣ କରିଥିଲେ, ଦଳକୁ ଦଳ ଗଠନରେ ପ୍ରମୁଖ ପ୍ରତିଷ୍ଠାତା ଭାବରେ ଥିଲେ, ସେମାନେ ଜଣ ପରେ ଜଣେ ଜଣକୁ ରାଜନୈତିକ ହତ୍ୟାର ଶିକାର ହେବାକୁ ପଡ଼ିଲା।
ତାମାନେ ଆପଣ ମାନେ କୁହନ୍ତୁ ଯେ ନବୀନ ପଟ୍ଟନାୟକ ଏକ ବିଶ୍ୱାସଘାତକ।
ନା, ଏକଥା ମୋ କହିବା କଥା ଉଚିତ ନୁହେଁ, ସେ ଶବ୍ଦ ଗୁଡ଼ାକ ପ୍ରୟୋଗ କରିବା ଉଚିତ ହେବ ନାହିଁ। କିନ୍ତୁ ଏତିକି ମୁଁ କହିବି ଯେ ଇତିହାସ ଯେତେବେଳେ ଲେଖା ହେବ, ନବୀନଙ୍କ ଶାସନ ସମୟର କଳଙ୍କିତ କାହାଣୀ ଫର୍ଦ୍ଦ 1, ଯେଉଁମାନେ ତାଙ୍କ ସହିତ ଥିଲେ, ଏ ପ୍ରଦୀପ ପାଣିଗ୍ରାହୀ ବି ତାଙ୍କ ସହିତ ଥିଲେ, ତାଙ୍କର ପ୍ରତିନିଧି ଥିଲେ। ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ହିଞ୍ଜିଳିକାଟୁର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଥିଲେ ପ୍ରଦୀପ ପାଣିଗ୍ରାହୀ। ତେଣୁ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଆପଣ ଯୋଉ ପଞ୍ଚାନନ କାନୁନଗୋ ହୁଅନ୍ତୁ, ଏଭଳି ଅନେକ ନେତାଙ୍କ ନାଁ ଆସିବ ଯେଉଁମାନଙ୍କୁ ସିଏ ରାଜନୀତିରେ ହତ୍ୟା କରିବା ପାଇଁ ପଛେଇ ନଥିଲେ।
ତାମାନେ
କେବଳ ସେତିକି ନୁହେଁ ପ୍ରମୋଦ ବାବୁ, ନବୀନଙ୍କ ଶାସନ ସମୟର 24 ବର୍ଷ ଶାସନ ସମୟର ଯଦି ସମୀକ୍ଷା କରାଯାଏ, ଯେଉଁ ଇତିହାସ ଲେଖାଯିବ ସେଥିରେ ଆସିବ କ'ଣ ନା କୋଲ ମାଇନ୍ସ ଆବଣ୍ଟନ ଦୁର୍ନୀତି, ଚିଟଫଣ୍ଡ ମହାଦୁର୍ନୀତି, ଆପଣଙ୍କର ଆସିବ କ'ଣ ନା ଖଣି ମହାଦୁର୍ନୀତି, ଯେଉଁ ଶାହା କମିଶନ ରିପୋର୍ଟ, ତା ଦେହରେ ଆସିବ ରାଜନୈତିକ ଦମନର ଚିତ୍ର, ସେଥିରେ ସେ ତାଲିକାରେ ଆସିବେ ପ୍ରଦୀପ ପାଣିଗ୍ରାହୀ।
ବହୁତ ଭଲ କଥାଟା କହିଲେ। ମୁଁ ନାଇଁ କଥା ବର୍ତ୍ତମାନ ସେଠି ନାହିଁ, କଥା ବର୍ତ୍ତମାନ ଏଠି। ଦେଖ, ନବୀନ ପଟ୍ଟନାୟକ ଯେତେବେଳେ ରାଜନୀତିକି ଆସିନଥିଲେ, ତାଙ୍କୁ ଅଣାଗଲା ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ଆଉ ସେତେବେଳେ ସମୟରେ ଯେଉଁମାନେ ସବୁ ଥିଲେ ବରିଷ୍ଠ, ସେମାନଙ୍କୁ ଆଗେ ଆଣିଲେ। ସେମାନଙ୍କୁ ଆଣିଲେ, ବିଜେଡି ଦଳ ଗଠନ ହେଲା, ଆଉ ନାଁ ମଧ୍ୟ ଦିଆହେଲା ବିଜୁ ଜନତା ଦଳ। ନାଁ ଦେବାରେ ବିଜୟ ମହାପାତ୍ରଙ୍କର ମଧ୍ୟ ପ୍ରଥମ
ଖାଲି ବିଜୟ ମହାପାତ୍ର ନୁହେଁ, ରବି ଦାସ ଯେ ବରିଷ୍ଠ ସାମ୍ବାଦିକ, ତାଙ୍କର ମଧ୍ୟ ଭୂମିକା।
କିନ୍ତୁ କଥା ସେଠି ଉଠୁଛି ଯେ ପ୍ରଥମେ ଯେତେବେଳେ ବିଜୁ ଜନତା ଦଳ ବୋଲିକି ଦଳ ନାମକରଣ ହେଲା, ଯେଉଁମାନଙ୍କ ଦ୍ୱାରା ଏ ଦଳ ଗଠନ ହେଲା, ପ୍ରଥମେ ସେ ବିଜୟ ମହାପାତ୍ରଙ୍କୁ ପଛରୁ ଛୁରୀ ମାରିଲେ, ଏଭଳି ବିଶ୍ୱାସଘାତକତା କଲେ, ଯାହାଫଳରେ ସେ ଟିକେଟ ତାଙ୍କର ଯେଉଁ ନୋମିନେସନ କରିବା ପାଇଁ ସିଟି ମଧ୍ୟ କରିପାରିଲେ ନା, ଆଉ ସେ ହାରିଲେ। ସେ ତାପରେ ଅତନୁ ସବ୍ୟସାଚୀ ଧରି ମଧ୍ୟ ହରାଇଦେଲେ। ଇଏ ହେଲା ବର୍ତ୍ତମାନ କଥା। କିନ୍ତୁ କଥା ସେଠି ନାହିଁ। ବର୍ତ୍ତମାନ ଦେଖନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହେଲା, ଆଉ ଆମର କିଏ ଗଲେ, ଆମର ଦେବାଶିଷ ନାୟକ ହେଲେ, ଏମିତି ବହୁତ ସବୁ ଯାଇଛନ୍ତି, ଦିଲ୍ଲୀପ ରାୟ, ଆଉ ବହୁତ ସବୁ ନଳିନୀ ମହାନ୍ତି। ଏମାନଙ୍କୁ ଯେଉଁ ଦଳରୁ ବହିଷ୍କାର କଲେ, ଇଏ ଗୋଟେ ତାଙ୍କର ଗୋଟେ ଯେଉଁ ଚରିତ୍ରକୁ ଯଦି ଆମେ ତାପରେ ଗୋଟେ କିଛି ଆଲୋଚନା କରିବା, ଏଇଟା ଗୋଟେ ମାନେ ଯାହା କୁହନ୍ତି ଗୋଟେ ଦୁଶ୍ଚିତ ମାନସିକତା ବୋଲି ଆପଣ ଭାବୁନାହାନ୍ତି?
ନା, ଏଇଟା ଗୋଟେ ରାଜନୈତିକ କ୍ଷମତା ଦଖଲ ପାଇଁ, କ୍ଷମତା ରହିବା ପାଇଁ ଆପଣଙ୍କର ସେତେବେଳେ
କ୍ଷମତା
କ୍ଷମତାରେ ରହିବା ପାଇଁ ଯିଏ କଣ୍ଟା ହବ ତାକୁ ହଟେଇବା ହେଉଛି ଗୋଟିଏ ଧର୍ମ, ସେଟା ହେଉଛି ଧର୍ମ। ମୁଁ ଏକଥା କାହିଁକି କହୁଛି ନା, ଚାଣକ୍ୟଙ୍କ କୂଟନୀତିକୁ ଆପଣ ବିଶ୍ଳେଷଣ କରନ୍ତୁ ବା ଆଉରଙ୍ଗଜେବଙ୍କ ସମୟରେ ଆଉରଙ୍ଗଜେବ ନିଜର ସିଂହାସନ ପାଇଁ ସେ କ'ଣ କରିଥିଲେ, ଆପଣ ଇତିହାସକୁ ଯଦି ନଜର କରିବେ, ତେଣୁ ଆପଣ ତୁଳନା କରିପାରିବେ। କ୍ଷମତା ରହିବା ପାଇଁ, ନିଜ ଚୌକିର ସୁରକ୍ଷା ପାଇଁ ଇଏ ଗୋଟେ କୌଶଳ ହେଇପାରେ, ରଣନୀତି ହେଇପାରେ, ଗୋଟେ ଷ୍ଟ୍ରାଟେଜି ହେଇପାରେ।
ଅଛି, ଆପଣ ଯେଉଁ କଥା କହିଲେ ବର୍ତ୍ତମାନ କୌଶଳ ହେଇପାରେ ବା ଯେକୌଣସି ଗୋଟେ କଥା କହିଲେ, କିନ୍ତୁ ଏଠି ଉଠୁଛି କ'ଣ କି ଶେଷରେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ବାହାଘର ବନ୍ଦ କରିଦେଲେ, ଆଉ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ମଧ୍ୟ ଜେଲକୁ ପଠାଇଦେଲେ। ତାମାନେ ଇଏ ଗୋଟେ ଭାବେ ଇଏ ତ କୌଣସି କ୍ଷମତାର କିଛି ଆଉ ଗୋଟେ ଇଏ ନଥିଲା, ଯେଉଁ ରିଲେସନ୍ ନଥିଲା କ୍ଷମତା ଦଖଲ ପାଇଁ। ସେମାନେ ତ ତାଙ୍କର ଚାକିରି କରିଥିଲେ, ସେମାନେ ବାହାଘର ହେଇଥାନ୍ତା କିନ୍ତୁ ହେଇଥାନ୍ତା। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଯେଉଁ ମିଛ ବଦନାମୀ କରି ତାଙ୍କୁ ଜେଲକୁ ପଠେଇବା, ସିଏ ଗୋଟେ ପିଲା, ସେ ବାହାଘର ହେଇଥାନ୍ତା, ଯେଉଁ ବାହାଘର ଗୋଟେ ଝିଅଟାର ବାହାଘର ବନ୍ଦ ହେଇଗଲା, ଯାହାଫଳରେ କି ଏଇଟାକୁ କୋଉ ଭଳି ଭାବରେ ଦେଖୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ଆପଣ ଏ ଚିତ୍ର ଗୁଡ଼ିକ ଯଦି ମନେ ପକେଇବେ, ଆପଣଙ୍କୁ ସ୍ମୃତିକି ବା ଆପଣ ସ୍ମୃତିଚାରଣ ପାଇଁ କହୁଛି, ପ୍ରଫୁଲ୍ଲ ଘଡ଼େଇ କ'ଣ କହିଦେଲେ ତାଙ୍କୁ ମନ୍ତ୍ରୀ ପଦରୁ ହଟିବାକୁ ପଡ଼ିଲା, ଦଳରୁ ସସ୍ପେଣ୍ଡ ହେବାକୁ ପଡ଼ିଲା। ଏକଥା ଆପଣଙ୍କ ନଜରରେ ଥିବ। ଆପଣ ମିଛ ମାମଲା ଲଦି କରିବାରେ, ଲଦି ଦେବାରେ ଗୋଟେ ଶାସନ କ୍ଷମତାର ଥିବା ଶାସକ, ମାନେ ଶାସକ ଶ୍ରେଣୀର ଥିବା
ନବୀନ ପଟ୍ଟନାୟକ ଏକ ନମ୍ବର ମିଛ, ମାନେ
ନା, ନବୀନ ବାବୁଙ୍କୁ ଏଇଟା ଗୋଟେ ଆପଣ ଉଦାହରଣ ଦେଖନ୍ତୁ ଆପଣଙ୍କର, ମୁଁ ଆପଣଙ୍କୁ ପୂର୍ବରୁ ଆଲୋଚନା ବେଳେ କହିଛି, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରରେ ଥିଲେ, କଂଗ୍ରେସ ସରକାର ଥିଲା, ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ଆଗେ କହିଦିଏ, ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ବିଜୁ ବାବୁଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ କରିଥିଲେ, କିଛି ପ୍ରମାଣ ମିଳିଲା ନାହିଁ। ବିଜୁବାବୁ ଯେତେବେଳେ ହେଲେ, ସେତେବେଳେ ମଧ୍ୟ ତାଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ କଲେ, କିଛି ଫଳାଫଳ ମିଳିଲା ନାହିଁ। ଆପଣ ଦେଖିବେ, ନବୀନ ବାବୁ କ୍ଷମତାକୁ ଆସିଲା ବେଳେ ତାଙ୍କର ଯେଉଁ ବହିଟିଏ ବାହାର କଲେ ବିଜୁ ଜନତା ଦଳର, ସେଥିରେ କଂଗ୍ରେସ ସରକାର ସମୟର ଟାଙ୍ଗର ପଡ଼ା ଖଣି ଦୁର୍ନୀତି କଥାକୁ ସାମ୍ନାକୁ ଆଣିବେ ବୋଲି କହିକି କ୍ଷମତାକୁ ଆସିଲେ। ମହା ଦୁର୍ନୀତି କଂଗ୍ରେସ ସରକାର କରିଛି ବୋଲି କହିକି ଆସିଲେ, ତା ପ୍ରମାଣିତ କିଛି ହେଲା? କ୍ଷମତାକୁ ଆସିବା ପାଇଁ ଇଏ ଗୋଟିଏ ଗୋଟିଏ ସୂତ୍ର, ଇଏ ଗୋଟିଏ ଗୋଟିଏ ଷ୍ଟ୍ରାଟେଜି। ଇଏ ଷ୍ଟ୍ରାଟେଜି ଭିତରେ ଯେମିତି ଆପଣଙ୍କର ମୋହନ ବାବୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଜେପି ରାଜ୍ୟରେ ସରକାର ଗଠନ କରିଛି, କ'ଣ କ'ଣ କହିଥିଲେ? ଜୁଏଲ ବାବୁ କହିଥିଲେ, ମନମୋହନ ସାମଲ ବି କହିଥିଲେ, ଧର୍ମେନ୍ଦ୍ର ବାବୁ ସଭାରେ କହିଲେ, ପ୍ରଧାନମନ୍ତ୍ରୀ ବି ନରେନ୍ଦ୍ର ମୋଦି ଆସିକି ଓଡ଼ିଶାରେ ମଧ୍ୟ ଏକଥା କହିଲେ ଯେ ଏସବୁ ଜେଲ ଯିବେ, କିଏ ଝାରପଡ଼ା ଜେଲ ଯିବ, କିଏ ଯାଜପୁର ଜେଲ ଯିବ, କିଏ ଅନୁଗୁଳ ଜେଲ ଯିବ, କିଏ ବିଭିନ୍ନ ପ୍ରକାର ଜେଲକୁ ଯିବେ। ସେ ତାଲିକାରେ ଥିଲେ ନବୀନ ବାବୁ, ସେ ତାଲିକାରେ ଥିଲେ ଭି.କେ. ପାଣ୍ଡିଆନ, ସେ ତାଲିକାରେ ଥିଲେ ପ୍ରଣବ ପ୍ରକାଶ। ଇଏ ଗୋଟେ କ୍ଷମତାକୁ ଆସିବା ପାଇଁ, ଲୋକଙ୍କ ମୁଣ୍ଡଟାକୁ ନିଜ ଆଡ଼କୁ ଆଣିବା ପାଇଁ, ଲୋକମତଟାକୁ ନିଜ ଆଡ଼କୁ ଆଣିବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି, ପଲିଟିକାଲ ଷ୍ଟ୍ରାଟେଜି। ଆପଣ ଯେଉଁ କଥା କହିଲେ, ମୁଁ ସେତିକି କହିଲି ଯେ ଏହା କେବଳ ନବୀନ ଶାସନ ସମୟର ଯେଉଁ ଇତିହାସ ଲେଖା ହେବ, ଆଗାମୀ ପିଢ଼ି ଯେଉଁମାନେ ପଢ଼ିବେ ସେମାନେ ଜାଣିବେ ନବୀନ ବାବୁ କ୍ଷମତାରେ ରହିବା ପାଇଁ ଏବଂ ନିଜର ସହଯୋଗୀଙ୍କୁ କ୍ଷମତାରେ ରଖିବା ପାଇଁ ଏଇ ସ୍ତରକୁ ଯାଇପାରିଥିଲେ ଯେ କାହାର ଝିଅ ବାହାଘରକୁ ବନ୍ଦ କରିବାରେ ମଧ୍ୟ ଉଦାହରଣ ତିଆରି କଲେ। କିଏ ଯଦି ତାଙ୍କ ଭିନ୍ନ ମତ ପ୍ରକାଶ କଲା, ତାକୁ ଜେଲକୁ ପଠେଇଲେ ଏବଂ ମିଛ ମାମଲା ରୁଜୁ କଲେ। ଏ ମିଛ ମାମଲାର ଗୋଟିଏ ପର୍ଦ୍ଦାଫାଶ ହେଲା।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ। ବର୍ତ୍ତମାନ ଯେଉଁ କଥାଟା କହିଲେ ଯେ କ୍ଷମତାକୁ ଆସିବା ପାଇଁ ହେଲେ ଏଭଳି ଯେଉଁ ନବୀନ ବାବୁ ଯେଉଁ ଭଳି ଭାବରେ ରାଜନୀତି କରୁଥିଲେ, ଯେଉଁ କ୍ଷମତା ଲୋଭୀ ଏତେ ହେଇଯାଇଥିଲେ, ଶେଷରେ ଗୋଟେ ନବୀନ ବାବୁଙ୍କ ବୟସ ଆଉ ସେ ଯେଉଁ ମାନେ ପ୍ରଦୀପ ପାଣିଗ୍ରାହୀ ଝିଅଙ୍କ ବୟସ ଯଦି ଆମେ ତାର ଦେଖିବା, ହୁଏତ ବାପ ଝିଅର ବୟସ। ତେଣୁକରି ସେ ଝିଅର ବାହାଘର ବନ୍ଦ କରିବା ପାଇଁ ମଧ୍ୟ ପଛଉନଥିଲେ। ତେଣୁକରି ଆଗାମୀ ଦିନରେ ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ କସରତ କରୁଛନ୍ତି ପୁଣି 29 ପାଇଁ, ବୋଧେ ଲୋକମାନେ କେଉଁଭଳି ଭାବେ ତାଙ୍କୁ ସମର୍ଥନ କରିବେ ସେ ସମୟ କହିବ। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।